ଗାଡ଼ି ଛଡ଼େଇକି ଆଣିଛନ୍ତି, ତାଙ୍କରି ପାଖରେ ରାତିରେ ରହିବି। ସେ ମୋ ଗାଡ଼ିଟା ଦେବେ, ମୁଁ ଯିବି ଆଉ ଘରକୁ। ଆଉ ଆମେ ପଇସା ନାହିଁ ନା, ଆମେ ଗରିବ ଲୋକ, ଆମ ପେଟରେ ଲାତ ମାଇଲେ, ଆମେ ଖଟିଖିଆ ଲୋକ, ଆମର ଚାକିରି ନାହିଁ, ବାକି ନାହିଁ, ପାଠ ପଢି ବେକାର। ତେଣୁକରି ଆମେ କ'ଣ କରିବୁ? ତାଙ୍କୁ ତ 15,000 ଟଙ୍କା ଆମେ ଦେଇପାରୁନୁ। ଗୋଟେ ରାତି ସେ କହିଲେ ନା ମୋତେ 15,000 ଟଙ୍କା ପ୍ରୋସିଜିଅରଟା ନ କଲେ ଗାଡ଼ିଟା ମୁଁ ଦେଇପାରୁନି। ସାର୍, ତାର ଅର୍ଥ କ'ଣ ନା ଆପଣ ବୁଝିପାରତେ। ତେଣୁ ମୁଁ ତ ବୁଝିପାରିଲି, ମୁଁ ବୁଝିଲି ବୋଧେ 15,000 ଟଙ୍କାଟା ପାଇଁ ମୋତେ ବୋଧେ ରାତିରେ ରଖିବେ।
ଯାହା କରିବା କଥା କରେ।
ମାନେ ଓଡ଼ିଶା ନାରୀମାନଙ୍କୁ ଏମିତି କଥାବାର୍ତ୍ତା କରିବାକୁ ନବୀନ ପଟ୍ଟନାୟକ କହିଛି ଏଇ ପ୍ରକାର ଲେଡିସ୍ ଯିବେ, ଆପଣ ଏମିତି କଥାବାର୍ତ୍ତା କରିବେ?
ଜବରଦସ୍ତି ଚାବି ଛଡେଇକି ନବା ଆପଣ ଆପଣ
ଆପଣ ତାକୁ ଧକ୍କା ମାରିନା ଚାବି ନେଇଛନ୍ତି।
ଗାଡି ସିଜ୍ କଣ ଗଞ୍ଜେଇ ଯାଉଥିଲା ତ ଗାଡି ସିଜ୍ କରାଗଲା? ସାର୍, କଣ ଗଞ୍ଜେଇ ମଦ ଯାଉଥିଲା କି ଗାଡି ସିଜ୍ କଲେ?
ମୋ ହାତରୁ ଚାବି ଛଡେଇକି ମତେ ଧକ୍କା ମାରିକି କହିଲେ, ତମେ ସିଆଡ଼େ ଯା, ମୁଁ ନେବି।
ନାଇଁ, ଗଞ୍ଜେଇ ମଦ ଯାଉଥିଲା କି?
ଜବରଦସ୍ତି ଧମକେଇକିରି କହିଲେ 200 ଟଙ୍କା ଖର୍ଚ୍ଚ ତାକୁ ଦିଅ। 200 ଟଙ୍କା ଆଣି ଜବରଦସ୍ତି ପୁରେଇଲେ, 200 ଟଙ୍କା ଜବରଦସ୍ତି ପୁରେଇଲେ। ପୋଲିସ ଯଦି ନାହିଁ।
200 ଟଙ୍କାଟା କିଏ ପୁରେଇଲେ?
ସାର୍ ଆଣି ପୁରେଇଛନ୍ତି, ଏଇ ସାର୍ ଆଣିକି
ଆମ ସଂସାର ଏକା ଚଳିପାରିବେନି, ଆପଣ ମୋ ସଂସାର ଚଳେଇବେ?
କାଢୁ।
ମୋ ସଂସାର ଆପଣ କଣ କହିଲେ, ଯାହା କରିବା କଥା ଯାହା କରିବ। କାଇଁ ପଳଉଛନ୍ତି ସାର୍? କାଇଁ ପଳଉଛନ୍ତି? ସ୍ପଟରେ ରୁହନ୍ତୁ। କାଇଁ ପଳଉଛନ୍ତି?
ବାବା, ପ୍ରାଇଭେଟ ଯଦି ପ୍ରାଇଭେଟ ଗାଡିରେ ଅନ୍ୟ ନିଜ ଲୋକଙ୍କୁ ବସେଇକି ନେଇଗଲେ ବି ଆପଣ ଗାଡି ସିଜ୍ କରନ୍ତୁ। ଗଞ୍ଜେଇ ଯାଉଥିଲା ସେଥିରେ ତ।
କୁଆଡେ ଇଆଡେ କୁହନ୍ତୁ।
ଗଞ୍ଜେଇ ମଦ ଯାଉଥିଲା ସବୁ, ଗାଡି ସିଜ୍ କରାହଉଛି।
କଥା ହବାନି ନା କଣ?